ନମସ୍କାର, ଓଡ଼ିଶା ସମାଚାର ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଜାସ୍ମିନ। ଖାଁ ଖାଁ ଦିଶୁଛି କୁଶୁର୍ଲା ମକର ମେଳା। ଗତକାଲି ଥିଲା ମକର ସଂକ୍ରାନ୍ତି। ଏହି ଦିନ କୁଶୁର୍ଲା ଠାରେ ମକର ମେଳା ବହୁ ଧୁମଧାମରେ ପାଳନ କରିଥାନ୍ତି। ଗତ 1951 ମସିହା ଠାରୁ ବିଗତ ବର୍ଷ 2020 ମସିହା ପର୍ଯ୍ୟନ୍ତ ଧୁମଧାମରେ ମେଳା କରାଯାଉଥିଲା। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ସମ୍ପୂର୍ଣ୍ଣ ଭାବେ କୁଶୁର୍ଲା ମକର ମେଳା ସୁନସାନ ଲାଗୁଛି। ଏହି ମକର ମେଳାରେ ଦୂର ଦୂରାନ୍ତରରୁ ମଧ୍ୟ ଅନେକ ଗୁଡ଼ିଏ ବ୍ୟବସାୟୀମାନେ ଆସିବା ସହ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ମକର ମେଳା ଦେଖିବାକୁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ କେବଳ ରୀତିନୀତି ଭାବରେ ପୂଜା ଅର୍ଚ୍ଚନା କରାଯାଇଛି। ଆସନ୍ତୁ ପଚାରି ବୁଝିବା ପୂଜା କମିଟି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ କ'ଣ କହୁଛନ୍ତି।
ଗତ ବର୍ଷର ଅପେକ୍ଷା ଏ ବର୍ଷ ତ ସୁନସାନ ଲାଗୁଛି। ବାକି ଗତ ବର୍ଷ ଯେତେ ଭିଡ଼ ହେଇଥିଲା, ଏ ବର୍ଷ କରୋନା କଟକଣା ଲାଗି ବେଶୀ ଭିଡ଼ ନାଇଁ ହେବା।
ନମସ୍କାର, ମୁଁ ମାନସୀ ସାହୁ। ଆମେ ଭବାନୀପାଟଣାରୁ ଏଇଠିକୁ ମକର ଯାତ୍ରା ପାଇଁ ସ୍ପେଶିଆଲି ଆସିଛୁ। ଆମମାନଙ୍କୁ ଏଇଠି ବହୁତ ଭଲ ଲାଗୁଛି। ବୋଲେ ଏଇ ଫେଷ୍ଟିଭାଲଟା ଏତେ ପପୁଲାର ଯେ ପୁରା ଲମ୍ବା ଲାଇନ୍ ଲାଗିଛି, ଆପଣ ସମସ୍ତେ ଦେଖିପାରିବେ। ଗଲାଥର ସବୁଥର ପରି ଏଇଥରଟା ବି ବହୁତ ଭଲ ଯାଉଛି। ଆମେମାନେ ବହୁତ ଏନ୍ଜୟ କରୁଛୁ। Thank you.
ଏଇଟା ଆମର କୋଭିଡ଼ କଟକଣା ପାଇଁ ଭକ୍ତମାନଙ୍କର ଦର୍ଶନ ଟିକେ କମିଯାଇଛେ। ତଥାପି କମିଯାଇଛି ବୋଲି ତ କୁହାଯାଇ ନାଇପାରେ। ତ ଗତ ବର୍ଷ ତୁଳନାରେ ଆଜି ବି ବହୁତ ଯଥେଷ୍ଟ ପରିମାଣରେ ଲମ୍ବା ଲାଇନ୍ ଲାଗିକରି, ଗେଟ୍ ସାମ୍ନାରୁ ଗେଟ୍ ବାହାରେ ମଧ୍ୟ ଲାଇନ୍ ଲାଗିକରି ସମସ୍ତ ଭକ୍ତ ଦର୍ଶନ କରୁଛନ୍। ଆଉ କୋଭିଡ଼ କଟକଣାର ଗାଇଡ଼ଲାଇନ୍କେ ମାନିକରି ମନ୍ଦିର ପରିଚାଳନା କମିଟି ସୁନ୍ଦର ଭାବରେ ସାନିଟାଇଜର ଦେଇକରି, ସମସ୍ତେ ମାସ୍କ ବ୍ୟବହାର କରିକରି ଆଜି ଦର୍ଶନ ଚାଲିଛି। ଘରୁ ଗେଟ୍କେ ପ୍ରବେଶ କରବାର ପୂର୍ବରୁ ସାନିଟାଇଜର ବ୍ୟବସ୍ଥା କରିଛନ୍ ଆଉ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିକରି ସୁରକ୍ଷାକର୍ମୀ, ପୋଲିସ, ଶାନ୍ତି ବାହିନୀ ମୁତୟନ କରିକରି କମିଟି ସୁନ୍ଦର ଭାବରେ ତାର କାର୍ଯ୍ୟକ୍ରମକେ ପରିଚାଳନା।
ଏଇ ମକର ମେଳାଟା 1951 ମସିହାରୁ ପରିଚାଳିତ ହୋଇ ଆସୁଅଛି। ଆଉ ଏଥିରେ ଆମେ ନିଜେ ସଭ୍ୟ ହୋଇ ପରିଚାଳନାରେ ଭାଗ ନେଉଛୁ। ସ୍ଥିତିକେ ନେଇ ଆମେ ଆଖି ଦୂରଦୃଷ୍ଟି ରଖି ଏ ବର୍ଷ ଆମେ ମକର ମେଳା ପାଳନ କରିବା ପାଇଁ ପୁରାପୁରି ବନ୍ଦ କରିଦେଇଛୁଁ। ଆରୁ ଯାହା କିଛି ହେବା ମନ୍ଦିରରେ, ମନ୍ଦିର ଭିତରେ ଏକା ଆମର ପୂଜା ପାଠଟା ଚାଲୁ ରହିବ।
କଳାହାଣ୍ଡି ନର୍ଲାରୁ ଧନୁର୍ଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।